ସାମୁଦ୍ରିକ ଝଡ଼ ପେତାଇ ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଉଛି। ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବ। ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ଆଜି ଅପରାହ୍ନ ବେଳକୁ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ। ଗତକାଲି ଅପରାହ୍ନରେ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ କାଟ୍ରେନିକୋଣା ନିକଟରେ ସ୍ଥଳଭାଗ ଛୁଇଁଥିଲା ପେତାଇ। ଏହି ସମୟରେ ଆନ୍ଧ୍ରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପେତାଇ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍, ନୌସେନାର 2ଟି ହେଲିକପ୍ଟର, 10ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ନାରାୟଣ ପାଢ଼ୀ। ଯଶବନ୍ତ, ପେତାଇ ସ୍ଥଳଭାଗ ଛୁଇଁବାର 18 ଘଣ୍ଟା ପରେ ବର୍ତ୍ତମାନ ସ୍ଥିତି କିଭଳି?
ଦେଖନ୍ତୁ, ବର୍ତ୍ତମାନ ପେଥାଇ ସ୍ଥଳଭାଗ ଛୁଇଁଲା ପରେ ଗତକାଲି ରାତିରୁ ପବନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ବର୍ଷା ଯଦିଓ କିଛି ଜାଗାରେ ବର୍ଷା ଅନବରତ ଚାଲିଛି, କିନ୍ତୁ ବହୁ ଜାଗା ବର୍ତ୍ତମାନ ସୁଦ୍ଧା ମେଘାଚ୍ଛନ୍ନ ରହିଛି। ତ ଯେମିତି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିଲା, ହେଲେ ଏହା ଲ୍ୟାଣ୍ଡଫଲ କରିବା ପରେ, ଲ୍ୟାଣ୍ଡଫଲ କରିବାଠୁ 24 ଘଣ୍ଟା ଯାଏ ଏହାର ପ୍ରଭାବ ରହିବ, ଯାହାଦ୍ୱାରା କି ବର୍ଷା ହବ ଓ ବହୁ ଜାଗାରେ ପବନ ବହିବ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସାରା ଆନ୍ଧ୍ରପ୍ରଦେଶରେ କହିବାକୁ ଗଲେ ବର୍ତ୍ତମାନ ପବନ ଗତକାଲି ରାତିଠୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି, କିନ୍ତୁ ବର୍ଷା ବହୁ ଜାଗାରେ ଅନବରତ ଲାଗି ରହିଛି ଆଉ କିଛି ଜାଗା ମେଘାଚ୍ଛନ୍ନ ବର୍ତ୍ତମାନ ରହିଛି।
ତେବେ ଯଶବନ୍ତ, ଏତେ ଜଲ୍ଦି ଯଦିଓ ଆକଳନ କରିବା ସମ୍ଭବପର ନୁହେଁ, ଅର୍ଥାତ୍ କଷ୍ଟକର ବ୍ୟାପାର, ଫିର୍ ବି ପ୍ରାଥମିକ ପର୍ଯ୍ୟାୟରେ କ'ଣ ଆକଳନ କରାଯାଉଛି, କ'ଣ କ୍ଷୟକ୍ଷତି ହୋଇଛି, କାଜୁଆଲିଟିର ସଂଖ୍ୟା କ'ଣ, ଏ ନେଇ କିଛି ସଠିକ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ମିଳିଛି ଯେ ଏଇ ଯୋଉ ବାତ୍ୟା ଯୋଗୁଁ ଜଣଙ୍କର ମୃତ୍ୟୁ ହେଇଛି, ତା ବାଦେ ଆଉ 8 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ସେଇଟା ଗୋଟେ ପ୍ରକାର ରୋଗ କୁହାଯାଏ ହାଇପରଥେର୍ମିଆ, ଯାହା କୁହାଯାଏ କି ପାଣିପାଗର ପରିବର୍ତ୍ତନ ହେଲା ପରେ ସେମାନଙ୍କ ଦେହର ତାପମାତ୍ରା କମିଯାଇ ଏଇ ଲୋକମାନଙ୍କର ମୃତ୍ୟୁ ହେଇଛି। ସେଇ ରୋଗରେ 8 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଗୋଟେ ଜାଗାରେ ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ଜଣଙ୍କର ମୃତ୍ୟୁ ହେଇଛି। ଟୋଟାଲି କେଜୁଆଲିଟି ବର୍ତ୍ତମାନ ସରକାରୀ ସୂତ୍ରରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି। ଅପରପକ୍ଷରେ କହିବାକୁ ଗଲେ ବହୁତ ଫସଲ ନଷ୍ଟ ହେଇଛି, ଯାହାର ମୁଁ ଆକଳନ ଗତକାଲି ଆମେ କରିଥିଲେ, ଯାହାକୁ 59,000 ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାତ୍ୟା ଯୋଗୁଁ ନଷ୍ଟ ହେଇଛି। ତା ବାଦେ ବହୁ ଜାଗାରେ ଇଲେକ୍ଟ୍ରିକ ପୋଲ ବି ନଷ୍ଟ ହେଇଛି, ଆପଣ ଟେଲିଫୋନ ବ୍ୟବସ୍ଥାର ବି ନଷ୍ଟ ହେଇଛି, ଟେଲିଫୋନ ଟାୱାର ବି ନଷ୍ଟ ହେଇଛି। ଏହା ସାଙ୍ଗରେ ବହୁ ଜାଗାରେ ରାସ୍ତା ଧୋଇ ହେଇଯାଇଛି। ତ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରାଯାଇଛି, ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ କରାଯାଇଛି ଯେ ଆଗାମୀ 10 ଦିନ ଭିତରେ ଯେମିତି ପ୍ରଭାବିତ ଏରିଆକୁ ଇଲେକ୍ଟ୍ରିକ ଦିଆଯିବ, ସେଥିପାଇଁ ବି ଲୋକଙ୍କୁ କାର୍ଯ୍ୟରେ ଲଗାଯାଇଛି। ଟେଲିଫୋନ ବ୍ୟବସ୍ଥାକୁ କିପରି ଯଥାଶୀଘ୍ର ସୁଧାରାଯିବ, ସେଇଥିପାଇଁ ବି ଲୋକ ଅଲରେଡି କାମ ଷ୍ଟାର୍ଟ କରିସାରିଲେଣି।
ତେବେ ଯଶବନ୍ତ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଆସୁଛି, ଲାଟେଷ୍ଟ ଅପଡେଟ୍ କ'ଣ, ଆଉ କେତେ ସମୟ ପେତାଇର ପ୍ରଭାବ ପୁରା ଆନ୍ଧ୍ରରେ ଦେଖିବାକୁ ମିଳିବ?
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳୁଛି ଯେ ଆଗାମୀ ଅପରାହ୍ନ ସୁଦ୍ଧା ପିଥାଇର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରପ୍ରଦେଶରୁ ଦୂରେଇ ଯିବ, ଯୋଉଟା କି ପାଣିପାଗରେ ପରିବର୍ତ୍ତନ ହବ। ହୁଏତ ଆଜି ଦିନ ସାରା ମେଘାଚ୍ଛନ୍ନ ରହିପାରେ, କିନ୍ତୁ କୌଣସି ଜାଗାରେ ପବନ ହେଇପାରିବନି, କିନ୍ତୁ ବର୍ଷା ବି ସେତେଟା ଆଜି ଦେଖାଯିବନି ବୋଲି ପାଣିପାଗ ସୂତ୍ରରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଯଶବନ୍ତ ନାରାୟଣ ପାଢ଼ୀ, ଆମ ବିଶାଖାପାଟଣା ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ ଆନ୍ଧ୍ରରେ ଏବେ ମଧ୍ୟ ଲାଗି ରହିଛି ପେତାଇର ପ୍ରଭାବ। ପବନର ମାତ୍ରା କମ୍ ରହିଥିଲେ ମଧ୍ୟ ବର୍ଷା ସାମାନ୍ୟ ହେଉଛି, ପବନ ମଧ୍ୟ ବହୁଛି ଏବଂ ଆଜି ଅପରାହ୍ନ ପର୍ଯ୍ୟନ୍ତ ଏଭଳି ପାଣିପାଗ, ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ନାରାୟଣ ପାଢ଼ୀ, ଯେ କି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।